ଆଜି ରାକ୍ଷୀ ପୂର୍ଣ୍ଣିମା। ଭାଇର ଶୁଭ ମନାସି ହାତରେ ରାକ୍ଷୀ ବାନ୍ଧିଥାଏ ଭଉଣୀ। ତେବେ ଆଜିର ଏଭଳି ପବିତ୍ର ଦିନରେ ଜଣେ ଭଉଣୀ ଚାହିଁ ରହିଛି ତା ଭାଇର ଫେରିବା ବାଟକୁ। 21 ବର୍ଷ ହେଲା ପାକିସ୍ତାନ ଜେଲକୁ ରାକ୍ଷୀ ପଠାଉଛନ୍ତି ଭଉଣୀ। କାରଣ 1994ରୁ ପାକିସ୍ତାନର କୋଟ ଲଖପତ ଜେଲରେ ବନ୍ଦୀ ଅଛି ଭାଇ। ଦେଖନ୍ତୁ ରାକ୍ଷୀର ଏହି ଦୁଃଖ କାହାଣୀ।
ଇଏ ଏକ ଏମିତି କାହାଣୀ ଯାହାର ଅନ୍ତ କେଉଁଠି ତାହା କେହି କହିପାରିବେ ନାହିଁ। ଭଉଣୀ ରେଖା ନିଜ ଭାଇଙ୍କୁ 20 ବର୍ଷ ହେଲା ରାକ୍ଷୀ ପଠାଇ ଆସୁଛନ୍ତି, କିନ୍ତୁ ରାକ୍ଷୀ ମିଳେ କି ନାହିଁ, ତାଙ୍କ ଭାଇ ଅଛନ୍ତି ନା ନାହିଁ, ତାହାର ଉତ୍ତର କାହାରି ପାଖରେ ନାହିଁ।
1994 ମସିହାରୁ ପାକିସ୍ତାନ ଜେଲରେ ବନ୍ଦୀ ଅଛନ୍ତି କୁଲଦୀପ ଯାଦବ। ଗୁପ୍ତଚର ସନ୍ଦେହରେ ପାକିସ୍ତାନ ମିଲିଟାରୀ କୋର୍ଟ ତାଙ୍କୁ 25 ବର୍ଷର ଦଣ୍ଡ ଶୁଣାଇଛନ୍ତି, ଯାହା ତାଙ୍କ ପରିବାର ଲୋକଙ୍କୁ ସୂଚନା ମିଳିଛି।
1997ରେ କୁଲଦୀପଙ୍କ ପରିବାର ଲୋକଙ୍କୁ ସୂଚନା ମିଳିଲା ଯେ କୁଲଦୀପ ଯାଦବ ପାକିସ୍ତାନ ଜେଲରେ ବନ୍ଦୀ ଅଛନ୍ତି। ସେବେଠାରୁ ପ୍ରତିବର୍ଷ ରାକ୍ଷୀ ଆସିଲେ ପାକିସ୍ତାନର କୋଟ ଲାଖପତ ଜେଲକୁ ରାକ୍ଷୀ ପଠାନ୍ତି ଭଉଣୀ ରେଖା ଯାଦବ। ଅହମ୍ମଦାବାଦର ଏହି 45 ବର୍ଷୀୟ ଭଉଣୀ କିନ୍ତୁ ଜାଣିପାରନ୍ତି ନାହିଁ ଯେ ତାଙ୍କ ଭାଇ ପାଖକୁ ରାକ୍ଷୀ ପହଞ୍ଚି ପାରୁଛି ନା ନାହିଁ।
ରେଖା ଯାଦବ ପ୍ରତ୍ୟେକ ବର୍ଷ ରାକ୍ଷୀର ଢେର ପୂର୍ବରୁ ପାକିସ୍ତାନ ଜେଲକୁ ରାକ୍ଷୀ ପଠାଇ ଦିଅନ୍ତି, କାରଣ ତାଙ୍କ ମନରେ ଆଶା ରହିଥାଏ ଯେ ଯେମିତି ରାକ୍ଷୀ ପହଞ୍ଚିଯିବ, କୁଲଦୀପ ସାଙ୍ଗେ ସାଙ୍ଗେ ରାକ୍ଷୀ ବାନ୍ଧିବେ।
କିନ୍ତୁ ରାକ୍ଷୀ ପହଞ୍ଚେ ନା ନାହିଁ ତାହା କେହି ଜାଣନ୍ତି ନାହିଁ। କିନ୍ତୁ ସମ୍ପର୍କର ଏହି ଡୋରି ଭଉଣୀ ରେଖାଙ୍କ ମନରେ ଆଶାର ଆଲୋକ ଜଳାଇ ରଖିଛି। Bureau report, Kanak news.